ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ।
ମହାପ୍ରଭୁ, ମୋର ହୃଦ ଚନ୍ଦନ, ଏତେ ଦିନେ ସୁସ୍ଥ ହୋଇ ଆସିଛ। ରତ୍ନବେଦୀରେ ବସି ପୁଣି ତୁମକୁ ଝୁରୁଥିବା ଜୀବକୁ ଦର୍ଶନ ଦେଇଛ। ତୁମ ଚକ୍ଷୁରେ ପୁଣି ମିଶିଛି ଏ ଚର୍ମଚକ୍ଷୁ। ଶାନ୍ତ ହୋଇଛି ସନ୍ତାପିତ ମନ। ମନକୁ ପୁଣି ଫେରିଛି ଅନେକ ଆଶା। ମାଗିବାର ଇଚ୍ଛା ନାହିଁ, କିନ୍ତୁ ତୁମେ ହିଁ ତ ମୋର ଏକମାତ୍ର ଆପଣାର। ଏ ଜଞ୍ଜାଳ ଜୀବନ ଯନ୍ତ୍ରଣାରୁ ମୁକ୍ତି ପାଇଁ ଏକା ତୁମକୁ ହିଁ ତ କହିପାରିବି, କାରଣ ତୁମେ ହିଁ ତ ଏକମାତ୍ର ମୁକ୍ତିଦାତା। ତୁମ ପାଖରେ ମୋ ମନ ଖୋଲି କହିବାରେ ମୋର ତିଳେ ମାତ୍ର ଦ୍ୱିଧା ନାହିଁ। ରହିବ ବା କାହିଁକି? ତୁମେ ତ ମୋ ମନ ପ୍ରାଣର ଚିରସାକ୍ଷୀ ହୋଇ ରହିଛ। ତୁମକୁ ମୋ ମନ କଥା ନ କହି ଆଉ କହିବି କାହାକୁ ଯେ? ମଣିମା, କେତେ ଯୋନି ଅନ୍ତରରେ ମୋତେ ମଣିଷ ଜନ୍ମ ଦେଲ। ପୂର୍ବ କର୍ମର ପାତକରୁ ମୁକ୍ତି ପାଇଁ ବାଟ ବି ଦେଖେଇଲ। ତୁମକୁ ସ୍ମରଣ କରି, ତୁମକୁ ସବୁ କର୍ମ ଅର୍ପଣ କରି ଜୀବନର ବାଟ ଚାଲିବାକୁ। ଏଠିକି ଆସିବା ଆଗରୁ ମୋ ନିଷ୍ପାପ ମନରେ କେତେ ଅମୃତ ଭରି ଦେଇଥିଲା ସତେ। ହେଲେ ମୁଁ କ'ଣ କଲି ଯେ? ଏ ସମାଜର କଷାଘାତରେ ବଞ୍ଚିବାର ସଂଘର୍ଷ କରୁ କରୁ ବିଷ ଗୋଟେଇଲି। ଏବେ ଖାଲି ମିଛ, ବିଷ ଆଉ ଅଭିନୟ ମୋ ଅଣ୍ଟିକୁ ନିଅଣ୍ଟ ହେଲାଣି। ଆଉ ଅଭିନୟ କରିବାକୁ ଚାହେଁନା ମଣିମା। ଯାହା କରିଛି କରିଛି, ଏଥର ତୁମ ଶ୍ରୀ ଛନ୍ଦାଚରଣ ତଳେ ଛନ୍ଦି ଦିଅ। ଜୀବନର ବାକି ଅଂଶ ତୁମରି ଭାବରେ ବିଲୀନ କରିଦିଅ। ଶୁଣିଛି କେତେ କେତେ ପାପୀଙ୍କୁ ତୁମେ ତାରିଛ। ମୃତ୍ୟୁର ଅବ୍ୟବହିତ ସମୟରୁ ତୁମରି ନାଁ ନେଇ ଉଦ୍ଧାର ପାଇଛନ୍ତି କେତେ ଆଶ୍ରିତ। ହେଲେ ମୋ କର୍ମଫଳ କ'ଣ ଏତେ ଭାରି ଯେ ତୁମେ ମୋତେ ତାରିପାରିବ ନାହିଁ, ଉଦ୍ଧାର କରିପାରିବ ନାହିଁ? ହେ କରୁଣା ପାରାବାର, ତୁମ କୃପା କଟାକ୍ଷ ପଡ଼ିଲେ ପଙ୍ଗୁ ଲଙ୍ଘିପାରେ ଗିରି, ମୂକ ବି ବାଚାଳ ହୋଇପାରେ, ଚୋର ବି ସାଧୁ ହୋଇଯାଇପାରେ। ତାହେଲେ ଏ ଅଧମ ଉପରେ କ'ଣ ତୁମ କୃପା ଦୃଷ୍ଟି ପକାଇବ ନାହିଁ? ଟିକେ ହେଲେ କଣେଇ ଚାହଁ ଏ ଅକିଞ୍ଚନକୁ, ଏ ଆଶ୍ରିତକୁ ଉଦ୍ଧାର କରିନିଅ, ଉଦ୍ଧାର କରିନିଅ ପ୍ରଭୁ, ଉଦ୍ଧାର କରିନିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।